ପୁରା ଏମିତି ଡ୍ରେନ୍ ହଉ, ତାପରେ ଡ୍ରେନ୍ ପୁରା ସରିଲା ପରେ ଆଉ ଆସିବା ପୁରା ନ୍ୟୁ ମୋବିଲଟା। କୋଉ ପଟେ ବାହାରେ ଗାବୋ? ପୁରା ଦେଖ ମଇଳା କେତେ। ହଁ, ସେଟା ତ ସେ ୱାଟର ସେପାରେଟ୍ ରହିବ। ହାଲକା ଟିକେ ମଳି ହେଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଯିବା ଗାଡ଼ିର ଟିକେ ସର୍ଭିସିଂ କରିବା। ଆଉ ସର୍ଭିସିଂ କେମିତି କ'ଣ ହେଉଛି, ଭିଡ଼ିଓ ପୁରା ଫୁଲ୍ ରହିବ। ଆଉ ଆପଣମାନେ ଯଦି ଚାହିଁବେ, ତାକୁ ଦେଖିକି ବି ଆପଣ ସର୍ଭିସିଂ କରିପାରିବେ। ଆଉ A to Z ପୁରା କମ୍ପ୍ଲିଟ୍ ସର୍ଭିସିଂ ଅଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।
अभी मजा आएगा ना भिड़ू।
ପୁରା ଗାଡ଼ି ପାଖରେ ପହଞ୍ଚିଗଲୁ। ଆଉ ସବୁ ହତିଆର ଧରିକି ଆଇଚୋରି ସଂଘ ବି ଆସିଲେଣି, ଗବେଷଣା କରନ୍ତି। ଆଉ ଖୋଲା ହେବ ମୋବିଲଟା, ଡ୍ରେନ୍ ହେବ। ବାବା ଆମ ସେ କାଠଟା ଧରିଛନ୍ତି ଆଉ ସେ ଦେବେ, ସେଇ ଚକାରେ ଦେବେ। ଦେଲେ ଟିକେ ଏପଟକୁ ଡାଉନ୍ ହେଇକି ରହିବ। ଡାଉନ୍ ହେଇକି ରହିଲେ ବାସ୍ ଡ୍ରେନ୍ ହେବ ମୋବିଲ। ଆଉ ଏମିତି ତ ଡ୍ରେନ୍ ହେବ। ଡ୍ରେନ୍ ହେଲା ସରିଲା ପରେ ତାପରେ ସବୁ ମୋବିଲ ଫୋବିଲ ପଡ଼ିବ। ଏମିତି ଲଗେଇଲା, ଚାଲ ଠିକ୍। ଆଡ଼ି ଯା, ଆଉ ଟିକେ ଦେ, ଆଉ ଦେ, ଥାଉ ଥାଉ। ପୁରା ଫାଇନାଲି ପୁରା ଏପଟଟା ପୁରା ଅଣେଇ ହେଇଗଲା। ସଙ୍ଗୀ ପୁରା ଖୋଲିବା ଲାଗିଲା। ଆଉ ସଙ୍ଗୁ ଯେଉଁ ଏଇନେ ରେସ୍ କରୁଥିଲା, ତା କାରଣ ହେଉଛି ଟିକେ ମୋ ଗାଡ଼ି ଥୁଆ ହେଇଥିଲା, ପୁରା ଥଣ୍ଡା ହେଇକି ମୋବିଲ ପୁରା ବସି ଯାଇଥିବ। ଟିକେ ରେସ୍ କରିଦେଲେ ମୋବିଲ ଟିକେ ଗରମ ହେଇଯିବ। ଗରମ ହେଲା ପରେ ଟିକେ ପତଳା ହେଇଯିବ ଆଉ ଡ୍ରେନ୍ ହେଇଯିବ। କାରଣ ପୁରୁଣା ମୋବିଲ ପୁରା କାଣ୍ଟିଲା ଭଳିଆ ହେଇଥିବ, ଆଉ ସେଥିପାଇଁ ଟିକେ ରେସ୍ କରୁଥିଲା।
तेरे पास कोई और रास्ता है?
ପୁରା ମୋବିଲ ପୁରା ଡ୍ରେନ୍ ଚାଲିଲା। ଆଉ ତାକୁ ଛାଡ଼ିଦେବା, ପୁରା ଏମିତି ଡ୍ରେନ୍ ହଉ। ତାପରେ ଡ୍ରେନ୍ ପୁରା ସରିଲା ପରେ ଆଉ ଆସିବା, ପୁରା ନ୍ୟୁ ମୋବିଲଟା ଲୋଡ଼୍ କରିବା। ତାକୁ ପୁରା ଇଏ କରିକି ଠିକ୍ ପୁରା ନଟ୍ ବୋଲ୍ଟ ଟାଇଟ୍ କରିକି। ଚାଲ ଠିକ୍। ଆମର ଫିଲ୍ଟର ଖୋଲୁଛି, ମୋବିଲ ଫିଲ୍ଟର। ତାପରେ ଆସିଲେ ଡିଜେଲ ଫିଲ୍ଟର ବି ଖୋଲିବା। ଫାଇନାଲି ସଙ୍ଗୁ ପୁରା ଫିଲ୍ଟରଟା ବି ଖୋଲୁଛି। ତାର ସେ ଡ୍ରେନ୍ ହେଉଛି, ଏମିତି ଟିକେ ଛାଡ଼ିଦେବା ଆମେ। ଆଉ ଛାଡ଼ି ଦେଇକି ଉପରବେଳା ଆସିକି ମୋବିଲ ଫୋବିଲ ଫିଲ୍ଟର ଆଉ ଡିଜେଲ ଫିଲ୍ଟର ସବୁ ଚେଞ୍ଜ କରିବା। ଆଉ ଏଇନେ ବହୁତ ଜୋର ଖରା ହେଉଛି, ସେଥିପାଇଁ ତ ହାଫ୍ ଗଞ୍ଜି ପିନ୍ଧିକି ବି ଅଛି। ଆଉ ବହୁତ ଜୋର ଖରା ହେଉଛି, ଝାଳ ବି ବାହାରୁଛି ଆଉ ରହି ହେଉନି, ସେଥିପାଇଁ ଖାଲି ଖୋଲିଦେଲୁ। ତାର ସେ ଡ୍ରେନ୍ ହେଉଛି ଆଉ ଡ୍ରେନ୍ ପୁରା ବଢ଼ିଆ ଏମିତି ନିଗିଡ଼ି ଯାଇଥିବ। ତାପରେ ଆସିକିରି ମୋବିଲ ଆଉ ଫିଲ୍ଟର ଆଉ ଡିଜେଲ ଫିଲ୍ଟର ସବୁ ଚେଞ୍ଜ କରିବା।
तू समझा? हाँ। नहीं, तू समझा नहीं।
ମୋବିଲ ପୁରା ନିଗିଡ଼ି ଗଲାଣି, ଆଉ ଟୋଟାଲି ନାହିଁ। ଆଉ ଜିନିଷପତ୍ର ବି ସବୁ ନେଇ ଆସିଲି, ଆଣିଥିଲି ହେରି ମୋବିଲ ଆଉ କୁଲାଣ୍ଟ, ଡିଜେଲ ଫିଲ୍ଟର ଆଉ ପାଣି, ବାସ୍ ଡିସୱାଟ ପାଣି। ଚାଲ ଠିକ୍। ଡ୍ରେନ୍ ବୋଲ୍ଟଟା ଟାଇଟ୍ କରିଦେବା, ତାପରେ ମୋବିଲଟା ପକାଇବା। ଆଉ ଡ୍ରେନ୍ ନଟ୍ଟା ଟାଇଟ୍ କରିଦେବା। ରେଞ୍ଚି ଦେ। फाइनली पूरा टाइट हो गया। ତାପରେ ମୋବିଲ ଫିଲ୍ଟରଟା ପକେଇବା। ଆଉ CNHIର ପୁରା ଅରିଜିନାଲ। ଚାଲ, ବିଲି କ୍ୟାଷ୍ଟ୍ରୋଲ ଟର୍ବୋ ମ୍ୟାକ୍ସ ଏଗୁଡ଼ା ହିଁ ପଡ଼ିବ। ମୋବିଲ ଫିଲ୍ଟରରେ ମୋବିଲ ଦେଇଦେବା। ଆଉ ଆସ ଲଗେଇଦେବା। ପୁରା।
ଏବେ ମୋବିଲଟା ପକେଇବା। ଆଉ ଟିକେ ଲାଗିବ। ଆଉ ବାସ୍, ହେଇଗଲା। ପମ୍ପରେ ବି ଟିକେ, ୟାର ଟିକେ ପମ୍ପରେ ମୋବିଲ ପଡ଼ୁଛି, ଆଉ ପମ୍ପରେ ଟିକେ ବି ମୋବିଲ ପକେଇଦେବା। ଇଏ ଆଉ ପୁରା ସଙ୍ଗୁ ପୁରା ପମ୍ପରୁ ସବୁ ମୋବିଲ ତ ଡ୍ରେନ୍ କରିଦେଲା, ଆଉ ତାପରେ ନ୍ୟୁ ମୋବିଲ ପକେଇବ। ବିନା କାହାଳିରେ ସଙ୍ଗୁ ଟେକ୍ନୋଲୋଜି କରିକି ପକାଉଛି। ଆଉ ଏଇଟା ସବୁ ଗାଡ଼ି ନଥାଏ, କେବଳ 3230 ଦେଇଛି ଏ ପମ୍ପରେ ମୋବିଲ ପକାଇବା ପାଇଁ। ଆଉ କୌଣସି ଗାଡ଼ିରେ ତ ଦେଇନି। ଆଉ ଉଚିତ କେଉଁ କେଉଁ ଗାଡ଼ିରେ ଦେଇଥିବ।
ଆଇଚର में।
आइचर में, ओहो, आइचर में भी है, संगु को बोलता है। ଆଉ ପ୍ରାୟ ଗାଡ଼ିରେ କିନ୍ତୁ ନାହିଁ ମୋବିଲ ପକାଇବା ସିଷ୍ଟମ୍, କେବଳ ଏଥିରେ ହିଁ ଦେଇଛି ଆଉ ଆଇଚରରେ ହିଁ ଦେଇଛି ପମ୍ପରେ। ଆଉ ଡିଜେଲ ଫିଲ୍ଟର ବି ଚେଞ୍ଜ କରିବା। ଆଉ ପକେଇବା କି? ହଁ, चलो ठीक है, ଅଫକୋର୍ସ, ଠିକ୍ ଅଛି। ଡିଜେଲ ଫିଲ୍ଟର ବି ଖୋଲା ହେଉଛି। बस पूरा खुला हो गया।
ପାଣି ବାହାରୁଛି ତା ଭିତରେ।
ହୁଁ, ସେଟା ତ ସେ ୱାଟର ସେପାରେଟ୍ ରହିବ। ପୁରା ଅବସ୍ଥା ଖରାପ ହେଇଯାଇଛି ଫିଲ୍ଟରର। ଆଉ ଏ ତ ସବୁ ନ୍ୟୁ ଫିଲ୍ଟର ଆମ ଯଦି ଅଛି। ନାଇଁ।
କପଡ଼ା ଚିରି।
ସବୁ ତାକୁ ୱାଶ୍ କରୁଛି। ୱାଶ୍ କଲା ପରେ ନୂଆ ଫିଲ୍ଟର ଲଗିଆ ହେବ, ବାସ୍ ଲଗିଆ ହେବ। ଆଉ ପୁରା ସେଥିପାଇଁ ବେଲାରଟା ଆସିଲା, ତା ଦେହକୁ ଡିଜେଲଟା ଇଏ ହେଉଛି, ଡ୍ରେନ୍ ହେଉଛି। ଇଏ ଫିଲ୍ଟର ଅବସ୍ଥା କ'ଣ ହେଇଛି ଟିକେ ଦେଖିବା।
କଲର ବାହାରି ପଡ଼ିଛି।
ନଷ୍ଟ ହେଇଗଲାଣି ପୁରା, ବହୁତ ଦିନ ହେଲାଣି ପଡ଼ିଲାଣି। ଚାଲ ଠିକ୍।
ଯଦି ଏବେ କଳା କପଡ଼ା ଦେଇଦେଇଥିବ, କଳା ହେଇଯାଇଛି।
କହ। ଆଉ ସଙ୍ଗୁ ତାକୁ ପୁରା ବଢ଼ିଆ ଏମିତି ୱାଶ୍ କରୁଛି। ୱାଶ୍ କରିବ, ଭିତରେ ବି ୱାଶ୍ କରିବ, ୱାଶ୍ କଲା ପରେ ଲାଗିବ ଯାଇକି। ଆଉ ସଙ୍ଗୁ ତାର ସେ ସେଇଟା ସଫା କରୁ, ଆମେ ଟିକେ ହାଇଡ୍ରୋଲ ଅଏଲ୍ ଆଉ ଟିକେ କମି ଯାଇଥିଲା, ବାସ୍ ସେଇଟା ପକେଇଦେବା, ଟପ୍ ଅପ୍ କରିଦେବା। ଆଉ ରଖିଥିଲି, ବାସ୍ ସେଇଟା ଅଛି। ଆଉ ଯାଇକି ଟପ୍ ଅପ୍ ଟିକେ କରିଦେବା, ମାନେ ଆଉ ଟିକେ ହାଲକା ଗେଜ୍କୁ ଆଣିଦେବା। ଆଉ କମି ଯାଇଥିଲା, ଆଉ ସେଥିପାଇଁ ଗିୟର ପିନନ୍ ଟିକେ ସାଉଣ୍ଡ ହେଉଛି। ଗେଜ୍ରେ ଟୋଟାଲି ନାହିଁ, ଟୋଟାଲି ଗେଜ୍ରେ ନାହିଁ। ଆଉ ପକେଇବା, ଚାଲ ଠିକ୍, ଢାଳିଦେବା। ଏଇଠିକି ଆସିଛି, ଆଉ ଗୋଟେ ଗେଜ୍ ଅଛି, ବାସ୍ ଆଉ ଅଳ୍ପ ଯିବ। ଚାଲ।
ଆଉ ନାହିଁ।
ଏ ଅଏଲ, ଅଏଲ। ଫାଇନାଲି ଏବେ ପୁରା ଗେଜ୍କୁ ଆସିଲା ହାରି। ଚାଲ, କମ୍ପ୍ଲିଟ୍। ଏୟାର କ୍ଲିନରଟା ବି କ୍ଲିନ୍ କରିଦେବା ଭିତର ୟାର। ମୋବିଲ ପକେଇଦେବା, ୟାର ମୋବିଲ ପଡ଼ୁଛି, ମୋବିଲ ପକେଇବା ଏୟାର କ୍ଲିନରରେ।
ହେଇଗଲାଣି, ଆଉ ଟିକେ ୱାଶ୍ କରିଦେବା ଡିଜେଲରେ, ତାପରେ ପକେଇବା। ବିଲ୍ ଦିଆହେବ ଏଥିରେ। ଏଇଟା ପୁରା ଡିଜେଲ ଧୋଇକି ପୁରା କମ୍ପ୍ଲିଟ୍ କରେ। ଆଉ ମୁଁ ସେପଟ ଛୋଟ ପମ୍ପଟା ଖୋଲୁଛି, ଡିଜେଲ ପମ୍ପଟା। ପୁରା କ୍ଲିନ୍ ବି ଅଛି, ଆଉ ଟିକେ ସଫା କରିଦେବା ବି ତଥାପି। ହାଲକା ଟିକେ ମଳି ହେଇଛି ଆଉ ପୁରା ଫ୍ରେଶ୍। ଆଉ ଟିକେ ଖାଲି ଡିଜେଲ ଧୋଇଦେବା। ଆଉ ଏବେ ଫିନିସିଂ ପୁରା କ୍ଲିନ୍। ବାସ୍, ଫାଇନାଲ୍ କମ୍ପ୍ଲିଟ୍ ଲାଗିଗଲା। ଆଉ ଏବେ ତେଲ ଖୋଲିକି ପମ୍ପ କରିଦେବା। ଓକେ, କମ୍ପ୍ଲିଟ୍। ଏବେ ଲଗେଇବା ହେଇଯିବ। ବାସ୍, ନାଇସ୍, କମ୍ପ୍ଲିଟ୍। ସବୁ କାମ ଫିନିସିଂ। ଆଉ କେବଳ ରେଡ୍ ୱାଟରଟା ଆଉ ୱାଶ୍ କରିକି ଆଉ ପୁରା ନୂଆ କୁଲାଣ୍ଟ ଆଉ ପାଣି ଦେବା। ଆଉ ସଙ୍ଗୁ ନେଇକି ଯାଉଛି ସର୍ଭିସିଂ ସେଣ୍ଟର ଠିକି, ଆଉ ମୁଁ ବାଇକ୍ରେ ଯିବି। ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ସଙ୍ଗୁ ଆସି ପହଞ୍ଚିଗଲା। ଆଉ ଏ ଘରଠୁ ମାତ୍ର ହାଫ୍ କିଲୋମିଟର ହେବ ଏଇ ଯେଉଁ ନଗଛିଆ ଛକରେ। ଆଉ ଏଇ ସର୍ଭିସିଂ ସେଣ୍ଟରଠି ପାଣି ମାରିକି ସେଇଟା ୱାଶ୍ କରିବା, ତାପରେ ଯାଇ କୁଲାଣ୍ଟ ଫୁଲାଣ୍ଟ ପକାଇବା। ସଙ୍ଗୁ ସେଠିରେ କୁଲାଣ୍ଟ ଫୁଲାଣ୍ଟ ଆଣିକି ଆଇଛି। ଆମର ରେଞ୍ଚି ଆଣି ଖୋଲିବ। ଆଗେ ଇଞ୍ଜିନ୍ ବକ୍ସ ସେଠୁ ଖୋଲା ହେବ, ତା ବାଦ ଏଇଟା ବି ଖୋଲିଦେଲେ ଆଉ ସବୁ ଡ୍ରେନ୍ ହେଇଯିବ, କିଛି ରହିବନି ଆଉ। ଏଇ ବୋଲ୍ଟଟା ଆଉ ପାଣି ଏଇନେ ପୁରା ରକେଟ୍ ଭଳିଆ ଫୋପାଡ଼ିବ। ହାତରେ କାଟୁନୁ, ଗରମ ହେଇଥିବ ନା। ଆଉ ଗରମ ବି ହେଇଛି ବହୁତ ଜୋରେ। ନାଇରେ ସବୁ ଗରମ ହେଇଛି। ହଁ, ପୁରା ହେଇଠି ପାଣି, ତାପରେ ପାଣି ହେଇଗଲାଣି। ଆଉ କୁଲାଣ୍ଟ ପଡ଼ିଥିଲା, କୁଲାଣ୍ଟ କୁଆଡ଼େ ପୁରା ଇଏ ହେଇଗଲାଣି, ଧଳା ହେଇଗଲାଣି ସବୁ କୁଲାଣ୍ଟ। ଚାଲ, ଏଠି କୁଲାଣ୍ଟ ବି ଟିକେ ଟିକେ ଦେଖାଯାଉଛି। ଆଉ ତାପରେ ଏଇଟା ବି ଖୋଲିଦେ, ଏଇଟା ସବୁ ଡ୍ରେନ୍ ହେଇଯିବ। ଆଉ ଏଇଟା ବି ସବୁ ଖୋଲିଦେଲା ପୁରା। ଏଇଟା ଖୋଲିଦେଲେ ପୁରା ରେଡ୍ ୱାଟର ଯାହା ପାଣି ଥିବ, ବାସ୍ ଇଏ ଥିବ, ସବୁ ଡ୍ରେନ୍ ହେଇଯିବ। ଆଉ ସେପଟେ ବି ଗୋଟେ ଅଛି, ଗୋଟେ ଠିପି ଖୋଲିବାକୁ, କିନ୍ତୁ ବାଇ ମିଷ୍ଟେକ୍ ଯଦି କ'ଣ ପ୍ରୋବ୍ଲେମ୍ ହେବ, ୱାସର ଫାସର କରିଯିବ, ସେ ଠିପି ବି ଆଉ ହେବନି, ପୁରା ଲସ୍। ସେଥିପାଇଁ ଏଠୁ ଖୋଲି ଦେଉଛୁ ଆମେ।
ହଁ, ଭିଡ଼ିଓ ଚାଲିଛି।
କାଇଦା ହାତ ପୁରା ମଇଳା ପାଣି ବି ବହୁତ ବାହାରୁଛି। ଚାଲ, ପୁରା ସ୍ପିଡ଼ ପାଣି ନେଇକି ଆଇଲେ ଆଉ ସ୍ପିଡ଼ ପାଣି ଲଗେଇକି ପୁରା ମାଡ଼ କରିବେ, ଭିତରେ ଯାହା ଥିବ ସବୁ ସଫା କରିବେ। ଏଇପଟେ ଦେଖ, ଧୂଆଁ ବାହାରୁଛି। କୋଉ ପଟେ ବାହାରେ ବୋ? ପୁରା ଦେଖ ମଇଳା କେତେ। ଏଇଥିପାଇଁ ହିଁ ୱାଶ୍ କରାହେଲା। ଆଉ ଇଞ୍ଜିନଟା ଫ୍ରେଶ୍ କରିକି ଦେଲେ ବଢ଼ିଆ ଏକ୍ସଟ୍ରା କୁଲ୍ ରହିବ, ସେଥିପାଇଁ ଦେଲୁ। ଆଉ ପୁରା ଖାଲି ମଇଳା ପାଣି, ଖାଲି ମଇଳା। ଚାଲ ନା, ସବୁ ଏଇଟା ଠିକ୍ ନା ତରିକା? ଆଉ କମ୍ପ୍ଲିଟ୍ ସର୍ଭିସିଂ ଆମେ ତ ଏମିତି କରୁ, ଆଉ କିଏ କେମିତି କରନ୍ତି ଆମେ ତ ଜାଣିନୁ। ଆଉ ଯେ ଆମେ କହିବା କଥା ଯେ ଯିଏ ବି ସର୍ଭିସିଂ କରନ୍ତୁ, ଏମିତି ହିଁ କରନ୍ତୁ। ଆଉ ଯଦି ରେଡ଼୍ ୱାଟର୍ ପାଣିଟା ଦେଉଛନ୍ତି, ତାହେଲେ ଏଇଟା ଖୋଲିକି ସଫା କରନ୍ତୁ, ସଫା କରିକି ରେଡ଼୍ ୱାଟର୍ ପାଣିଟା ଦିଅନ୍ତୁ। ନହେଲେ ସେମିତି ଦେଲେ ବି ଚଳିବ, ହେଲେ କିନ୍ତୁ ଏମିତି ଦେଲେ ଯାହା ଏକ୍ସଟ୍ରା ମଳି ଫଳି ଯାହା ଥିବ ସବୁ ବାହାରି ପଡ଼ିବ, ଆଉ ଏକ୍ସଟ୍ରା ଗାଡ଼ି ଏକ୍ସଟ୍ରା କୁଲ୍ ବି ହେବ। ଦେଖନ୍ତୁ କେତେ ପୁରା ମଳି ବାହାରିଲାଣି। ପୁରା ମଳି ବି ଏପର୍ଯ୍ୟନ୍ତ ବି ବାହାରୁଛି। ଯେପର୍ଯ୍ୟନ୍ତ ଧଳା ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ପୁରା ମରା ହେଇକି ସଫା ହେବ। ପୁରା ମଇଳା ପାଣି ଦେଖନ୍ତୁ, ଧୀରେ ଧୀରେ ଧଳା ହେଲା ନା ପାଣି, ଆଉ ମଇଳା ପାଣି ସବୁ ବାହାରି ପଡ଼ିଲା ନା। ସେଥିପାଇଁ ହିଁ ୱାଶ୍ କରାହେବାକୁ ଆଣିଲୁ ଏଠିକି, ନହେଲେ ତ ସେଇଠି ହିଁ ପକେଇ ଦେଇଥାନ୍ତୁ। ତାପରେ ରେଡ଼୍ ୱାଟରଟା ହିଁ ୱାଶ୍ ହେବ ୟା ପରେ। ଏଇଟା କମ୍ପ୍ଲିଟ୍ ହେଇଗଲା, ଇଞ୍ଜିନ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ଇଞ୍ଜିନ୍ଟା ପୁରା କମ୍ପ୍ଲିଟ୍। ଆଉ ତାପରେ ରେଡ଼୍ ୱାଟରଟା ହିଁ ସଫା ହେବ। ଏଇପଟେ ପାଣି ଦେଲେ ସେ ବାସ୍ ସେ ତଳେ ସେପଟେ ବାହାରିବ, ନହେଲେ ସେପଟେ ଦେଲେ ଏପଟେ ବାହାରିବ, ଚଳିବ, ଯେଉଁପଟେ ଦେଲେ ବି ଚଳିବ। ଆଉ ଏପଟେ ଦେଲା ପରେ ବି ଏପଟେ ଟିକେ ଟିକେ ମଳି ବାହାରୁଛି। ଚାଲ, ବାହାରି ପଡ଼ୁ ବି, ଧଳା ବି ହେଇଗଲାଣି। ପୁରା ଧଳା ପାଣି ହେଇଗଲା ଦୁଇପଟେ, ଆଉ ଏପଟେ କମ୍ପ୍ଲିଟ୍। ଆଉ ଏଥର ରେଡ଼୍ ୱାଟରଟା ୱାଶ୍ କରିବା। ଟୋଟାଲି ଏପଟେ ଏଥର ରେଡ଼୍ ୱାଟରରେ ପାଣି ଦିଆହେଲା। ଆଉ ସେପଟେ ଦେଖିବା କେତେ ମଇଳା ପାଣି ବାହାରୁଛି। ଏପଟେ ବି ଟିକେ ଟିକେ ମଇଳା ପାଣି ବାହାରୁଛି। ଏଇଠି ପୁରା ମଇଳା, ଆଉ ସଫା ହେଇଯାଉ। ଏ ଧଳା ହେଲା ହାତୀ ହାତୀ। ଚାଲ, ହଁ, ପୁରା ଫିନିସିଂ। ଏବେ ଟିକେ ପ୍ରେସର ମାରିବା, ଏୟାର ପ୍ରେସର ମାରିକିରି ତାପରେ ଟାଇଟ୍ କରିଦେବା, ଆଉ କିଛି କାମ ନାହିଁ। ତାପରେ କୁଲାଣ୍ଟ ପାଣି ଢାଳିଦେବା। ସଙ୍ଗୁ ଏବେ ପୁରା କମ୍ପ୍ଲିଟ୍ ଟାଇଟ୍ ଫାଇଟ୍ କରିଦେଲା, ଏଇଟା ବି ଟାଇଟ୍ କରିଦେଲା। ବାସ୍, ଏଥର ଢାଳିଆ ଅଏଲ୍, ଆମର କୁଲାଣ୍ଟ ପାଣି ଢାଳିଆ, କୁଲାଣ୍ଟ ଆଉ ପାଣି। କୁଲାଣ୍ଟ କାଢ଼ିଲା ସଙ୍ଗୁ। ପୁରା ଅରିଜିନାଲ ସର୍ଟ। ଆଗେ କୁଲାଣ୍ଟ ଦେଇଦେଲୁ ଦୁଇଟା, 2 ଲିଟର ଆଣିଛୁ, 2 ଲିଟର କୁଲାଣ୍ଟ ଦେଇଦେବୁ, ତାପରେ ପାଣି ଦେବୁ। ଯେତିକି ପାଣି ଲାଗିଲା ପାଣି ଦିଆହେବ। ସେ କି ସଙ୍ଗୁ?
ନହେଲେ ପାଣି ଆଗୁଆ ଦେଇଦେଲେ କୁଲାଣ୍ଟ ଯାଉନଥିବ, ସେଇ ପାଣି ସେଇ ପୁଣି ରେଡ୍ ୱାଟର ଗରମ ହେବ, ସିଏ ଭାରି ଅକଳିଆ କଲା।
ଆଉ 2 ଲିଟର ଦେଇଛୁ ଆମେ, 2 ଲିଟର ଲେଖା ଦେଉଛୁ, କାରଣ ଆଉ ଏକ୍ସଟ୍ରା କୁଲ୍ ରହିବ ବୋଲି, ଏ ଗରମ ଦିନ ନା, ସେଥିପାଇଁ ଦେଇଛୁ। ତାଦେହରେ ପାଣି ପଡ଼ିବ ସେକେଣ୍ଡ। ପାଣି ଇଏ ଖାଲି ପାଣି, ତା ଦେହରେ ପାଣି ପୁରେଇକି ପକାଉଛି। ଆଉ ଏ ଜାଗା ଟିକେ ସ୍ପେସ୍ ହେବନି ବୋଲି ସେଥିପାଇଁ ପକାଉଛି। ଚାଲ, କମ୍ପ୍ଲିଟ୍ ହେଲା ପରେ ଦେଖାଉଛି। ହଁ, ଅବି ପୁରା କମ୍ପ୍ଲିଟ୍। ଆଉ ଟିକେ ରେଷ୍ଟ ଦେ, ରେଷ୍ଟ ରେଷ୍ଟ। ବାସ୍, ଏୟାର ଟିକେ ଅଛି, ଏୟାର ବାହାରି ପଡ଼ିଲା ପରେ ପୁଣି ଆଉ ଥରେ ଟିକେ ଦେଇଦେବା। ନାଉ କମ୍ପ୍ଲିଟ୍ ସର୍ଭିସିଂ, ପୁରା ଏକ ନମ୍ବର, ପୁରା A to Z servicing complete। ଆଉ ସବୁ ମୋବିଲ ଫୋବିଲ ଆଉ ହାଇଡ୍ରୋଲ ଅଏଲ୍ ଫଏଲ୍ ସବୁ ଚେକ୍ ବି ହେଇଗଲା, ଆଉ ପୁରା କମ୍ପ୍ଲିଟ୍ ସର୍ଭିସିଂ ବି ହେଇଗଲା। ବ୍ଲଗ୍ ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।